2020-21 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦର ଧାର୍ଯ୍ୟ କରିବାକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ଶୁଣାଣି ଆରମ୍ଭ କରିଛି। ପ୍ରଥମ ଦିନରେ ଜଳ ବିଦ୍ୟୁତ ନିଗମ ଓଏଚପିସି ଚଳିତ ବର୍ଷ ୟୁନିଟ୍ ପିଛା ବିଦ୍ୟୁତ ଦର 88 ପଇସାରୁ 96 ପଇସାକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଛି। ଓଏଚପିସିର ଏହି ପ୍ରସ୍ତାବକୁ ବିରୋଧ କରିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ।
ବିଦ୍ୟୁତ ଦର ଧାର୍ଯ୍ୟ ପାଇଁ ଓଇଆରସିର ଶୁଣାଣି। ପ୍ରଥମ ଦିନ ପକ୍ଷ ରଖିଲା ଓଏଚପିସି, ବୃଦ୍ଧି ପାଇଁ ଦେଲା ପ୍ରସ୍ତାବ। ଉପଭୋକ୍ତା ସଂଘର ବିରୋଧ। ମାର୍ଚ୍ଚରେ ଚୂଡ଼ାନ୍ତ ନିଷ୍ପତ୍ତି। 2020-21 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦର ଧାର୍ଯ୍ୟ ଲାଗି ଓଇଆରସିରେ ଆରମ୍ଭ ହୋଇଛି ଶୁଣାଣି। ପ୍ରଥମ ଦିନରେ ଓଡ଼ିଶା ଜଳ ବିଦ୍ୟୁତ ନିଗମ ଓଏଚପିସି ଏଥିରେ ଭାଗ ନେଇ ବିଦ୍ୟୁତ ୟୁନିଟ୍ ପିଛା 88 ପଇସାରୁ 96 ପଇସାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି। ପୁରୁଣା ୟୁନିଟ୍ର ରକ୍ଷଣାବେକ୍ଷଣ ଓ ନବୀକରଣ ପାଇଁ ଅଧିକ ଅର୍ଥ ଆବଶ୍ୟକ, ତେଣୁ ଦର ବୃଦ୍ଧି ପାଇଁ ଓଏଚପିସି ଯୁକ୍ତି ଦର୍ଶାଇଛି। 2020-21 ବର୍ଷରେ 5602.60 ମିଲିୟନ ୟୁନିଟ୍ ବିଦ୍ୟୁତ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛି ଓଏଚପିସି। ଏଥିସହ ବାର୍ଷିକ ଆୟ 536 କୋଟି ଟଙ୍କାରେ ପହଞ୍ଚାଇବା ପାଇଁ ସଂସ୍ଥା ଲକ୍ଷ୍ୟ ରଖିଛି।
ଆମେ ମାର୍ଜିନାଲ ପ୍ରାଇସ୍ ବଢ଼ାଇବା ପାଇଁ ରିକ୍ୱେଷ୍ଟ କରିଛୁ, ଏଇଥିପାଇଁ ଅନ୍ୟ କୌଣସି କାରଣ ନୁହଁ। ଆମେ ତିନିଟା ୟୁନିଟ୍ରେ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛୁ, ବୁର୍ଲାରେ କରୁଛୁ, ଚିପିଲିମାରେ କରୁଛୁ, ବାଲିମେଳାରେ କରୁଛୁ, ଯେଉଁଟା ବହୁତ ପୁରୁଣା ହେଇଯାଇଥିଲା। ସେଇ ଯେଉଁ ଆଡ଼ିସନାଲ୍ କ୍ୟାପିଟାଲ କଷ୍ଟ ଆସିବ ତାର ଗୋଟେ ପରସେଣ୍ଟେଜ୍ ଯାହା ଯାହା ହିସାବ ହେବ ଓଇଆରସିର ରେଗୁଲେସନ୍ ଅନୁସାରେ ସେତିକି ଯାହା ଚାର୍ଜ ପାଇଁ ରିକ୍ୱେଷ୍ଟ କରୁଛୁ।
ସେପଟେ ତାରିଫ ବୃଦ୍ଧି ପ୍ରସ୍ତାବକୁ ବିଦ୍ୟୁତ ଉପଭୋକ୍ତା ସଂଘ ଓ ବିଶେଷଜ୍ଞ ବିରୋଧ କରିଛନ୍ତି। ରାଜ୍ୟ ସରକାରଙ୍କୁ 31 କୋଟି ଟଙ୍କା ଲାଭାଂଶ ଦେବା ଓ 662 କୋଟି ଫିକ୍ସ ଡିପୋଜିଟ୍ ପରେ କିପରି ଓଏଚପିସି ତାରିଫ ବୃଦ୍ଧି ପ୍ରସ୍ତାବ ଦେଉଛି ବୋଲି ଉପଭୋକ୍ତା ସଂଘ ପ୍ରଶ୍ନ କରିଛି। ଓଏଚପିସି କାହିଁକି ବକେୟା 400 କୋଟି ଟଙ୍କା ଆଦାୟ କରୁନାହିଁ ବୋଲି ବିଦ୍ୟୁତ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ପ୍ରଶ୍ନ କରିଛନ୍ତି।
88 ପଇସାରେ 31 କୋଟି ଟଙ୍କା ଲାଭ କଲ, ଆଉ ଦରକାର କ'ଣ? ବଢ଼ିବାର ଆବଶ୍ୟକତା କେଉଁଠି ଅଛି? ତେଣୁ ଆମେ ଗୋଟିଏ ଦାବି କରିଛୁ, ତମେ ବର୍ତ୍ତମାନ 88 ପଇସା ଯେଉଁଟା ହେଇଥିଲା ଏଥିରୁ 8 ପଇସା କମେଇ ଦିଆଯାଉ, କାରଣ ଲାଭ ଏଥିରେ ହେଉଛି। ଏଟା ଲାଭ କରିବା ପାଇଁ ସରକାର ସଂସ୍ଥା ହେଇନଥିଲା। ନୋ ପ୍ରଫିଟ୍ ନୋ ଲସ୍ରେ ଲୋ କଷ୍ଟ ପାୱାର ଦେବା ପାଇଁ ଓଏଚପିସି ଗଠନ କରାଯାଇଥିଲା।
ହୀରାକୁଦ ରିଜର୍ଭରୁ କୋଲାବରୁ ଯେଉଁ ପାଣି ନେଉଛନ୍ତି ତାର 450 କୋଟି ଟଙ୍କା ଦେଇନାହାନ୍ତି, ସମସ୍ତେ ଚୁପଚାପ। ଏମାନେ କହୁଛନ୍ତି ହାଇକୋର୍ଟ ବି ଯାଉନାହାନ୍ତି, ଇଏ ଯିବ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯିବ, ଆମେ ଯିବୁନି। କ'ଣ କରୁଛ ତମେ ସବୁ ବସିକି?
14 ତାରିଖ ପର୍ଯ୍ୟନ୍ତ ଓଇଆରସିରେ ଶୁଣାଣି ଚାଲିବ। ବିଭିନ୍ନ ବିଦ୍ୟୁତ ବିତରକ ସଂସ୍ଥା ଏଥିରେ ପକ୍ଷ ରଖିବେ। ତେବେ ମାର୍ଚ୍ଚ ତୃତୀୟ ସପ୍ତାହରେ ଜଣାପଡ଼ିବ ବିଦ୍ୟୁତ ତାରିଫ ବୃଦ୍ଧି ପାଇବ କି ନାହିଁ। 2 ବର୍ଷ ହେଲା ବିଦ୍ୟୁତ ଦର ବୃଦ୍ଧି ପାଇନଥିବାରୁ ଏଥର ବଢ଼ିବ ବୋଲି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।